ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ଅଟିଜିମ୍ ହେଇଥିଲେ ଆପଣ କ'ଣ କରିବେ ପ୍ରତିକାର, ବିଶେଷ ଭାବରେ କିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଜାଣିପାରିବେ ଏହି ରୋଗ ବିଷୟରେ, ପୁଣି ସେଇ ଅନୁସାରେ ହିଁ ଆପଣ ତା'ର ପ୍ରତିକାର ମଧ୍ୟ କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆପଣ ପୁରା ଜାତକର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଥିଲେ ଅଟିଜିମ୍କୁ ନେଇ କିପରି ସମସ୍ୟା ଦେଖାଯିବ, ଜାତକରୁ କିପରି ଜଣାଯିବ, ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିପରି ପ୍ରତିକାର ମଧ୍ୟ କରିବାର ଆବଶ୍ୟକତା ଅଛି, ଜ୍ୟୋତିର୍ବିଦମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି, ସେ ବିଷୟରେ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ଅଟିଜିମ୍କୁ ନେଇକି ବା ମାନସିକ ରୋଗକୁ ନେଇକି, ଖାଲି ଅଟିଜିମ୍ ତ କହିପାରିବା ନାହିଁ, ASD କଥା ଯାହା ବର୍ତ୍ତମାନ ଚିକିତ୍ସା ବିଜ୍ଞାନରେ ଆମେ ଚର୍ଚ୍ଚା କରୁଛେ। ଚିକିତ୍ସା ବିଜ୍ଞାନ ପୂର୍ବରୁ ଯେଉଁ ବିଜ୍ଞାନ ଆମକୁ ସାହାଯ୍ୟ କରୁଥିଲା ରୋଗ କଥା ଜାଣିବା ପାଇଁ, ରୋଗ ବିଷୟରେ ପ୍ରତିକାର କରିବା ପାଇଁ, ସେଇ ବିଦ୍ୟା ବା ସେଇ ପ୍ରାଚୀନ ବିଦ୍ୟାକୁ ନେଇକି ଆମେ ଚର୍ଚ୍ଚା ଜାରି ରଖିଛେ ଯେ କ'ଣ କ'ଣ ଜାତକରେ ଥିଲେ ଆମେ ଅନୁମାନ କରିବା ଯେ ପିଲାଟିକୁ ମାନସିକ ସ୍ତରରେ ରୋଗ ହେବ ବା କୌଣସି ସ୍ନାୟୁବିକ ରୋଗ ହେବ। ଯେମିତି ଆମେ ତା ପର ପର୍ଯ୍ୟାୟ ଚର୍ଚ୍ଚା କରିବା, ଯଦି ଶନି ଏବଂ ରାହୁ ଯଦି କୌଣସି ସ୍ଥାନରେ ଚନ୍ଦ୍ରଙ୍କ ସହିତ ଜଡ଼ିତ ହେଇ ରୁହନ୍ତି ତାହେଲେ ମାନସିକ ରୋଗ ହେବ। ଯଦି ରବି ମଙ୍ଗଳଙ୍କର ଯୋଗ ଅଛି ତାହେଲେ ମଧ୍ୟ ମାନସିକ ରୋଗ ହେବ। ଯଦି ବୁଧଙ୍କୁ ଆମେ କନ୍ୟା କିମ୍ବା ମିଥୁନ କୌଣସି ସ୍ଥାନରେ ଯଦି ବୁଧ ଅବସ୍ଥିତି ହୁଅନ୍ତି ତାହେଲେ ମାନସିକ ରୋଗ ହେବ। ତ ଇଏ ହେଉଛି କ୍ରାଇଟେରିଆ ବା ଏଇ ବ୍ୟବସ୍ଥାକୁ ଆମେ ଦେଖିବା ଦରକାର। ଏଇ ବ୍ୟବସ୍ଥା ଯଦି ଅଛି, ଯଦି ଗ୍ରହର ସ୍ଥିତି ଏଇ ପ୍ରକାରର ରହୁଛି ତାହେଲେ ତାଙ୍କୁ ମାନସିକ ରୋଗ ହେବ। ଯେମିତି ଆମେ କହିଲେ ଶନି କିମ୍ବା ରାହୁ ଯଦି ଚନ୍ଦ୍ରଙ୍କ ସହିତ ଜଡ଼ିତ ହେଇ ରହିଛନ୍ତି ତାହେଲେ ମାନସିକ ରୋଗ ଦେଖାଦେବ। ସେ ହୁଏତ ଅଟିଜିମ୍ ନ ହେଇପାରେ, ବହୁତ ସମୟରେ ଆମେ ଦେଖୁଛେ ଡିପ୍ରେସନ୍ କଥା, ହାଇପରଟେନସନ୍ କଥା। ତ କେବଳ ଯେ ଅଟିଜିମ୍ ମାନଙ୍କ ପାଇଁ ନୁହେଁ, ଯେଉଁମାନେ ବୟସ୍କ ସେମାନେ ମଧ୍ୟ ଦେଖିଦେବା ଦରକାର, ଜାଣିବା ଦରକାର। ଯଦି ସେମାନେ ଚାପଗ୍ରସ୍ତ ହେଉଛନ୍ତି ତାହେଲେ ସେ ଚାପଗ୍ରସ୍ତ ହେବାର କାରଣ ମଧ୍ୟ ଶନି ବା ରାହୁ ଯଦି ଚନ୍ଦ୍ରମାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ତ ଆର ମଧ୍ୟ ପ୍ରତିକାର କରିବା ଉଚିତ। ବା ଏ ପ୍ରକାର ଯଦି କଣ୍ଡିସନ୍ ଥାଏ ତାହେଲେ ତାର କେମିତି ପ୍ରତିକାର କରିବା, ଯାହା ଆମେ ସବୁବେଳେ କହିଛେ ଯେ ପ୍ରତିକାର ପାଇଁ ଜ୍ୟୋତିର୍ବିଦଙ୍କ ପାଖକୁ ଯିବା ଦରକାର। କିନ୍ତୁ ସାଧାରଣ ଭାବରେ ବା ଜ୍ୟୋତିର୍ବିଜ୍ଞାନର ସହଜ ପଦ୍ଧତିକୁ ମଧ୍ୟ ଆମେ ଅବଲମ୍ବନ କରିପାରିବା। ତାପରେ ବିଶେଷ କ୍ରିୟା ବା ବିଶେଷ ଅନୁଷ୍ଠାନ ଆମେ କରିଲେ ଚଳିବ। ଯେମିତି ଆମେ କହିଲେ ଶନି ଚନ୍ଦ୍ରଙ୍କର ଯୋଗ ବା ଶନି ରାହୁଙ୍କର ଯୋଗ, ରାହୁ ଚନ୍ଦ୍ରଙ୍କର ଯୋଗ, ଯଦି ଏ ପ୍ରକାର ଯୋଗ ଅଛି ତାହେଲେ ସେ ପିଲାଟିର ମାନସିକ ସ୍ତରରେ କୌଣସି ପ୍ରକାର ବିକୃତି ଦେଖାଦେଇପାରେ ବା ASD symptoms ଆସିପାରେ। ଯଦି ଚନ୍ଦ୍ର ଏବଂ ଶନି ଯୋଗ ରହୁଛି ତାହେଲେ ଆମେ ବନସ୍ପତି ତନ୍ତ୍ରରେ କେମିତି ଚିକିତ୍ସା କରିବା। ଗୋଟେ ବୃକ୍ଷ ଯାହାକୁ ଆମେ ଅତି ନିନ୍ଦା କରୁ ବା ଆମ ଶାସ୍ତ୍ର ଅନୁସାରେ କୁହାଯାଉଛି ଯେ ଯେଉଁମାନେ ବିଟପି ଅଧର୍ମୀ ସେମାନେ ଯଦି ଅସ୍ୱସ୍ଥ ମୂଳକୁ ବି ଯାଆନ୍ତି ବା ବର ଅସ୍ୱସ୍ଥ ଗଛ ମୂଳରେ ବସନ୍ତି, ଯଦି ସେମାନେ ପାପୀ ହେଇଥାନ୍ତି ତାହେଲେ ସେ ବୃକ୍ଷ ସେମାନଙ୍କ ପାଇଁ ପଳାଶ ବୃକ୍ଷ ସମ ହେଇଯିବ ବା ପଳାଶ ବୃକ୍ଷ ନିଷ୍କ୍ରିୟ, ନିଷ୍କାମୀ ଏବଂ ନିଷ୍ଫଳ ବୃକ୍ଷ ବୋଲି ଆମେ ବର୍ଣ୍ଣନା କରିଛେ। କିନ୍ତୁ ଯେତେବେଳେ ଚନ୍ଦ୍ରଙ୍କର କଥା ଆସୁଛି ବା ମଣିଷ ଶରୀର ପାଇଁ ସବୁଠୁ ଅଧିକ ଶକ୍ତି ଯାହାର ଆବଶ୍ୟକ ସେ ହେଉଛି ମାନସିକ ଶକ୍ତି ବା ମେଧା ଶକ୍ତି। ସେ ମେଧା ଶକ୍ତି ବୃଦ୍ଧି କରିବା ପାଇଁ ଚନ୍ଦ୍ରଙ୍କର ଆବଶ୍ୟକ ଅଛି ଏବଂ ଚନ୍ଦ୍ର କିରଣକୁ ଆକୃଷ୍ଟ କରିବାର ଶକ୍ତି ପଳାଶ ବୃକ୍ଷର ଅଛି। ତ ଯେଉଁ ସମୟରେ ଆମେ ଦେଖିବୁ ଚନ୍ଦ୍ର ଶନିଙ୍କର ଯୋଗ ବା ଚନ୍ଦ୍ର ରାହୁଙ୍କର ଯୋଗ ଅଛି, ସେ ପିଲାକୁ ପଳାଶ ବୃକ୍ଷ ମୂଳରେ ବା ପଳାଶ ଗଛ ମୂଳରେ କିଛି କିଛି ସମୟ ବସେଇବା ଉଚିତ। ଯଦି ସନ୍ଧ୍ୟା ସମୟରେ ଆମେ ବସେଇ ପାରିଲେ ଆହୁରି ଭଲ। ଯଦି ସବୁଦିନ ନ ବସେଇ ପାରିଲେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ପକ୍ଷରେ ବା ପୂର୍ଣ୍ଣମୀ ଦିନ ହେଉ ବା ଅମାବାସ୍ୟା ଦିନ ହେଉ, ପିଲାଟିକୁ ଆମେ ପଳାଶ ବୃକ୍ଷ ମୂଳରେ ବସେଇବା, ଯାହାଫଳରେ ଯଦି ଚନ୍ଦ୍ରଙ୍କର କୁପ୍ରଭାବ ପାଇଁ ଯେ ପିଲା ଭିତରେ କୌଣସି ମାନସିକ ଦୋଷ ତ୍ରୁଟି ଦେଖାଦେଉଛି, ତାହେଲେ ସେ ଦୋଷ ତ୍ରୁଟି ଦୂର ହେଇଯିବ। ଯଦି ଶନି ଏବଂ ଚନ୍ଦ୍ରଙ୍କର ଯୋଗ ଆସିଛି, ଆମେ ଯଦି ନେଇପାରୁନେ ପଳାଶ ବୃକ୍ଷ ମୂଳକୁ ବା ପଳାଶ ଗଛ ମୂଳରେ ଆମେ ବସେଇ ପାରୁନେ ବା ଆମ ପାଖରେ କେଉଁଠି ପଳାଶ ବୃକ୍ଷ ନାହିଁ, କାରଣ ଆମେ ସହରୀକରଣରେ ଅନେକ ବୃକ୍ଷକୁ ଆମ ଜୀବନଠୁ ଦୂରେଇ ସାରିଲେଣି, ଆମ ସମାଜରୁ ଦୂରେଇ ସାରିଲେଣି। ଏମିତି ବି ପରିସ୍ଥିତି ଆସି ପହଞ୍ଚିଛି ଯେ ଅନେକ ବୃକ୍ଷକୁ ଆମେ ଚିହ୍ନିବା ପାଇଁ ମଧ୍ୟ ସକ୍ଷମ ନୁହେଁ। ଯେଉଁମାନେ ଶୁଣୁଛନ୍ତି ତା ଭିତରୁ ମଧ୍ୟ ଅନେକ ବ୍ୟକ୍ତି ଥିବେ ଯେଉଁମାନେ ପଳାଶ ବୃକ୍ଷ କେମିତି ମନ ଭିତରେ ପ୍ରଶ୍ନ ଆସିପାରେ, ଯାହା ଆମ ପାଖରେ ସୁବିଧା ନାହିଁ ବୋଲି ଆମେ ବୃକ୍ଷକୁ ଦେଖେଇ ପାରୁନେ। ତେଣୁ ସେଥିପାଇଁ ସେ ନିର୍ଭର କରିବା ଦରକାର, ପାଖ ପଡ଼ୋଶୀଙ୍କୁ ପଚାରିବା ଦରକାର ଯେ ପଳାଶ ବୃକ୍ଷ ବିଷୟରେ ଜାଣିବା ପାଇଁ। ଯେ ଯେଉଁଠି ପଳାଶ ବୃକ୍ଷ ଅଛି, ଯେଉଁ ପିଲାମାନଙ୍କ ଭିତରେ ମେଧାଶକ୍ତି ହ୍ରାସ ଘଟୁଛି ବା ସେମାନଙ୍କ ପାଖରେ ଯାହାକୁ ଆମେ କହୁଛେ ଯେ ବୁଦ୍ଧୁ ବା ଇଡ଼ିଓଟିକ୍ ଇନ୍ ନେଚର୍ ରହୁଛି, ଯେଉଁମାନେ କଥା କହିବାରେ ବା ଯେଉଁମାନଙ୍କର ମାନସିକ ସ୍ତରରେ ପ୍ରତ୍ୟୁତ୍ପନ୍ନମତି ଯେଉଁମାନେ ନୁହନ୍ତି ବା ଯେଉଁମାନଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ନାହିଁ, ସେମାନଙ୍କୁ ମଧ୍ୟ ପଳାଶ ବୃକ୍ଷ ମୂଳରେ ବସେଇଲେ ତାର ସୁଫଳ ମିଳିପାରେ। ଜାତକକୁ ଆମେ ବାଦ ଦେଇକି ଯଦି ଖାଲି ଆମେ ଚାହୁଁ ଗୋଟେ ପିଲା ଭିତରେ ମେଧାଶକ୍ତି ବଢ଼େଇବା ପାଇଁ, ତ ପଳାଶ ବୃକ୍ଷ ମୂଳରେ କିଛି ସମୟ ବସିବା ଦରକାର। ଯଦି ପଳାଶ ଗଛ ପାଖରେ ନାହିଁ ବା ସହରୀକରଣରେ ଆମେ ଭୁଲି ଯାଇଛେ, ଆମଠୁ ଦୂରେଇ ଯାଇଛି, ଆମେ ପାଖରେ ପାଉନେ, ତାହେଲେ ଯଦି ଚନ୍ଦ୍ର ଏବଂ ଶନିଙ୍କର ଯୋଗ ଅଛି ଏବଂ ଚନ୍ଦ୍ର ଶନିଙ୍କର ଯୋଗ ପାଇଁ କୌଣସି କୁପ୍ରଭାବ ପଡ଼ୁଛି, ତାହେଲେ ଆମେ ଅଶ୍ୱତ୍ଥ ଗଛର ଚେର ଏବଂ ପଳାଶ ଗଛର ଚେର ଉଭୟକୁ ସଂଗ୍ରହ କରିବା ଏବଂ କୌଣସି ପୂର୍ଣ୍ଣମୀ ତିଥିରେ ସଂଗ୍ରହ କରିବା ଏବଂ ତାକୁ ଯେଉଁଠି ପିଲାଟି ଶୋଉଛି ଯେଉଁ ସେଜରେ, ତା ମୁଣ୍ଡ ତଳେ ସେ ଚେରକୁ ରଖିବା। ଯଦି ରାହୁ ଏବଂ ଚନ୍ଦ୍ରଙ୍କର ଯୋଗ ଅଛି ଏବଂ ସେଥିପାଇଁ ତାର ମାନସିକ ବିକାର ଆସୁଛି, ମାନସିକ ସ୍ତରରେ ଦୁର୍ବଳ ସେ ଅଛି, ତାହେଲେ ସେ ଜାଗାରେ କ'ଣ କରିବା ନା ଦୁବ କିଛି କିଛି ଦୁବ ଏବଂ ପଳାଶ ଚେର ଉଭୟକୁ ମିଶ୍ରଣ କରି ସେ ସେଜ ତଳେ ବା ମୁଣ୍ଡ ତଳେ ରଖିବା, ଯାହାର ପ୍ରଭାବ ବନସ୍ପତି ପ୍ରଭାବ ମଧ୍ୟ ଅଛି। କାହିଁକି ନା ବର୍ତ୍ତମାନ ଆମେ ମାଇକ୍ରୋବାୟୋଲୋଜି କଥା ପଢ଼ୁଛେ ଯେ ପ୍ରତି ଫାଇବରର ଗୋଟେ ରିଆକ୍ସନ୍ ଅଛି ଏବଂ ପ୍ରତ୍ୟେକ ପଦାର୍ଥ ଯାହା ସଂସାରରେ ସୃଷ୍ଟି ହେଇଛି ସବୁ ଭିତରେ ତନ୍ତୁ ଅଛି ବା ଫାଇବର ବେସ୍, ଏବଂ ସେ ଫାଇବରର ଗୋଟେ ରିଆକ୍ସନ୍ ଥାଏ ଏବଂ ସେ ରିଆକ୍ସନ୍ ଯେତେବେଳେ ସୃଷ୍ଟି ହୁଏ ବା ଯଦି ସେ ପ୍ରକାର କୌଣସି ଜିନିଷ ଶରୀର ଭିତରେ ଥାଏ, ତା ସେ କୁପ୍ରଭାବକୁ ଦୂର କରିବା ପାଇଁ ସେ ପ୍ରତିକ୍ରିୟା ସାହାଯ୍ୟ କରିଥାଏ। ତ ଯେ ବନସ୍ପତି ତନ୍ତ୍ରକୁ ମଧ୍ୟ ଆମେ କହିପାରିବା ନାହିଁ ଯେ ଇଏ ଅନ୍ଧବିଶ୍ୱାସ ବା ଗୋଟେ ଚେରଟା ରଖିଦେଲେ ତାର ପ୍ରଭାବ କ'ଣ ଶରୀର ଉପରେ ପଡ଼ିବ। ଯେ ପ୍ରତ୍ୟେକ ପଦାର୍ଥର ଯେତେବେଳେ ଆମେ ବିଜ୍ଞାନ ଯେତେ ଉନ୍ନତ ହେଇଯାଉଛି ଯେ ଇଏ ଗୋଟେ ବରଦାନ ଯେ ବିଜ୍ଞାନ ଉନ୍ନତ ହେବା ଦ୍ୱାରା ଆମ ଭିତରେ ପ୍ରଶ୍ନ ଅନେକ ଆସୁଛି ସତ, କିନ୍ତୁ ଅନେକ ଯେଉଁ ପ୍ରଶ୍ନ ସମାଧାନ ହେଇପାରୁନଥିଲା ସେ ପ୍ରଶ୍ନର ସମାଧାନ ମଧ୍ୟ ଆମ ଆଗକୁ ଆସୁଛି। ଯାହା ପୁରାତତ୍ତ୍ୱକୁ ଆମେ ପ୍ରମାଣ କରିବା ପାଇଁ ଯେଉଁ ତଥ୍ୟ ଏବଂ ତଥ୍ୟର ଆବଶ୍ୟକତା ଥିଲା, ସେ ତଥ୍ୟ ଏବଂ ତତ୍ତ୍ୱ ବିଜ୍ଞାନ ଯୋଗେଇ ଦେଉଛି। ତେଣୁ ବନସ୍ପତି ତନ୍ତ୍ର ଯାହା ଆମେ କହିଲେ ଯେ ଯଦି ପଳାଶ ବୃକ୍ଷ ପାଉନାହାନ୍ତି, ତାହେଲେ ସେ ଶନି ଏବଂ ରାହୁଙ୍କର ଯୋଗ କାହାର ଯୋଗ ଚନ୍ଦ୍ର ସହିତ ଅଛି, ସେଇ ହିସାବରେ ଆମକୁ ଚେର ନିର୍ଣ୍ଣୟ କରିବାକୁ ପଡ଼ିବ। ଚନ୍ଦ୍ରଙ୍କ ସହିତ ଶନି ଥିଲେ ଅଶ୍ୱତ୍ଥ ଚେର ଏବଂ ପଳାଶ ଚେର, ଚନ୍ଦ୍ରଙ୍କ ସହିତ ରାହୁ ଥିଲେ ଦୁବଘାସ ଏବଂ ପଳାଶ ଚେର। ଏହାକୁ ଯଦି ଆମେ ରଖୁ ସେଜ ତଳେ, ତାହେଲେ ମାନସିକ ସ୍ତରରେ ଯେଉଁ ବିକାର ହେଇଛି, ମାନସିକ ଦୁର୍ବଳତା ହେଇଛି, ତା ଦେହରୁ ସେ ପିଲାକୁ ଆମେ ବଞ୍ଚେଇ ପାରିବା ବା ସେ ପିଲାକୁ ଆମେ ସୁରକ୍ଷା ପ୍ରଦାନ କରିପାରିବା। ଦ୍ୱିତୀୟ ପର୍ଯ୍ୟାୟ ଯଦି ରବି ମଙ୍ଗଳ ଯୋଗ ଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରିବା ଯେ ଯଦି ବୁଧ କନ୍ୟା କିମ୍ବା ମିଥୁନ ଘରେ ରୁହନ୍ତି, ତାହେଲେ ମାନସିକ ସ୍ତରରେ ଚାପ ସୃଷ୍ଟି ହେବ। ଯେ କେବଳ ଅଟିଜିମ୍ କଥା ନୁହେଁ, କାରଣ ସେତେବେଳେ ଯେତେବେଳେ ଆଷ୍ଟ୍ରୋଲୋଜି ବା ଆମେ ଯେଉଁ ବିଜ୍ଞାନ କଥା ଚର୍ଚ୍ଚା କରୁଛେ, ଯେଉଁ ଜ୍ୟୋତିର୍ବିଜ୍ଞାନ କଥା ଚର୍ଚ୍ଚା କରୁଛେ, ସେ ସମୟରେ ଅଟିଜିମ୍ ବୋଲି ଗୋଟେ ଶବ୍ଦ ନଥିଲା। ତ ସବୁକୁ ଯେମିତି ଆଜି ଆମେ ସବୁ ରୋଗ, ମାନସିକ ରୋଗକୁ ମିଶାଇ ASD ବୋଲି କହୁଛେ, ସେତେବେଳେ ସବୁ ରୋଗକୁ ମିଶାଇ ସ୍ନାୟୁବିକ ଦୁର୍ବଳତା ବା ମାନସିକ ରୋଗ ବୋଲି ଆଖ୍ୟାୟିତ କରୁଥିଲେ। ତେଣୁ ଯେକୌଣସି ସ୍ନାୟୁବିକ ଦୁର୍ବଳତା ହେଉ ବା ମାନସିକ ରୋଗ ହେଉ, ଯେମିତି ଆମେ ଆଜିକାଲି ଦେଖୁଛେ ପାର୍କିନସନ୍ କଥା, ପାର୍କିନସନ୍ରେ ମଧ୍ୟ ଆମେ ଦେଖିବା ଯେ ଯଦି ରବି ମଙ୍ଗଳ ଯୋଗ ଅଛି ତାହେଲେ ପାର୍କିନସନ୍ ଟେଣ୍ଡେନ୍ସି ହେଇପାରେ। ଯେତେବେଳେ ବିଶେଷ ଭାବରେ ଚର୍ଚ୍ଚା କରିବା ସେ ରୋଗ ବିଷୟ ଯିବା ତାର ପ୍ରତିକାର ପାଇଁ। କିନ୍ତୁ ଯେତେବେଳେ ମାନସିକ ରୋଗ କଥା କହୁଛେ ବା ସ୍ନାୟୁବିକ ଦୁର୍ବଳତା କଥା କହୁଛେ, ସେ ସମୟରେ ଆମେ କ'ଣ କରିବା ଦରକାର ଯେ ରବି ମଙ୍ଗଳଙ୍କର ଯୋଗ ଅଛି ନା ନାହିଁ ଦେଖିବା ଦରକାର। ଯଦି ରବି ମଙ୍ଗଳଙ୍କର ଯୋଗ ଅଛି ତାହେଲେ ମଧ୍ୟ ମାନସିକ ବିକାର ହେଇପାରେ। ତ ଏ ସମୟରେ ଯଦି ଜଣେ ସାଧାରଣ ବ୍ୟକ୍ତି ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଯେତିକି ମାତ୍ରାର ସୁନା ସେତିକି ମାତ୍ରାର ତମ୍ବା ଉଭୟକୁ ମିଶାଇ ଗୋଟେ ମୁଦିଟେ ତିଆରି କରିପାରନ୍ତି ବା ବଳାଟେ ତିଆରି କରିପାରନ୍ତି, ଯାହା ଶରୀରରେ ରହିବା ଆବଶ୍ୟକ। ଏଠି ଆମେ ପୁଣି ଯିବା ମେଟାଫିଜିକ୍ସକୁ, ଯେ ଯେଉଁ ଧାତବ ପଦାର୍ଥ ଅଛି ସିଏ ପ୍ରତିକ୍ରିୟାଶୀଳ କେମିତି ନା ଆମେ ସାଧାରଣ ଭାବରେ ଯେତେବେଳେ ଧାତୁ ପଦାର୍ଥଟେ ବାହାରେ ରଖିଦେଉ ଖରାବେଳ ସମୟରେ, ତା ଭିତରେ ଉତ୍ତାପ ସୃଷ୍ଟି ହୁଏ। ତ ଏଥିରୁ ଆମେ ପ୍ରମାଣ ପାଉ ଯେ ଧାତୁ ସୂର୍ଯ୍ୟ କିରଣକୁ ଧରି ରଖିବାର କ୍ଷମତା ଅଛି ଏବଂ ସେ ସୂର୍ଯ୍ୟ କିରଣକୁ କ'ଣ କରେ, ରୂପାନ୍ତର ମଧ୍ୟ କରିପାରେ, ସୂର୍ଯ୍ୟ କିରଣ ଗ୍ରହଣ କରେ ଏବଂ ତାକୁ ଉଷ୍ମତାରେ ପରିବର୍ତ୍ତନ କରିପାରେ। ତ ପ୍ରତ୍ୟେକ ଧାତୁ ଭିତରେ ଗୋଟେ ଧାତବିକ ପ୍ରକ୍ରିୟା ରହିଛି ବା metallic reaction and action is there. ତ ଯେତେବେଳେ ଆମେ ରବି ମଙ୍ଗଳଙ୍କର କଥା କହିଲେ, ସେତେବେଳେ ଏ ଦୁଇ ଗ୍ରହଙ୍କର ଧାତୁ କଥା ଆମେ ଚର୍ଚ୍ଚା କରୁଛେ ବା ରବି ମଙ୍ଗଳ ଯେତେବେଳେ ଯୋଗ ରହୁଛନ୍ତି, ଆମେ ସେ ଧାତୁକୁ ବ୍ୟବହାର କରୁଛେ, ସେ କ'ଣ କରୁଛନ୍ତି ନା ତାଙ୍କର ପ୍ରଭାବରେ ଯେଉଁ ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ଦୂର କରିପାରିବେ। ଯେଉଁମାନେ ସାଧାରଣ ଭାବରେ ମାନସିକ ଚାପଗ୍ରସ୍ତ ସେମାନେ ବ୍ୟବହାର କରିପାରିବେ ଯଦି ରବି ମଙ୍ଗଳ ଯୋଗ ଅଛି। କିନ୍ତୁ ଯେତେବେଳେ ଅଟିଜିମ୍ କଥା ଆମେ ବିଶେଷ ଭାବରେ ଚର୍ଚ୍ଚା କରୁଛେ ବା ସ୍ନାୟୁ କଥା ଆମେ ଚର୍ଚ୍ଚା କରୁଛେ, ଏମିତି ପିଲାମାନେ ଅଛନ୍ତି ଅଟିଜିମ୍ର ଯେଉଁମାନେ କି ମୁଦି ବା ହାତରେ ବଳା କଡ଼ା କିଛି ରଖିବେ ନାହିଁ, ସେମାନେ ଅସ୍ତବ୍ୟସ୍ତ ଭିତରେ ସେଗୁଡ଼ିକୁ କାଢ଼ିକି ପକାଇଦେବେ। ତ ସେ ସମୟରେ ଆମେ ସେ ଧାତୁ ପଦାର୍ଥକୁ ସେ ଯେଉଁଠି ଏକ୍ସପୋଜ୍ ହେଉଛି ବା ଯେଉଁ ଜାଗାରେ ବେଶୀ ସମୟ ରହୁଛି, ଯେଉଁ ଜାଗା ବେଶୀ ସମୟ ବ୍ୟବହାର କରୁଛି, ସେ ଧାତୁ ପଦାର୍ଥକୁ ଆମେ ସେଠି ରଖିପାରିବା। ବା ବିଶେଷ ଭାବରେ ଯେମିତି ଆମେ କହିଲେ ଯେ ମନ୍ତ୍ରର ସାହାଯ୍ୟ ନେବା ବା ପୂଜା ପାଠର ସାହାଯ୍ୟ ନେବା ଏବଂ ସେଥିପାଇଁ ଜ୍ୟୋତିର୍ବିଦ ଯେଉଁମାନେ ବିଶେଷଜ୍ଞ ସେମାନଙ୍କ ପାଖକୁ ଯିବା ଦରକାର ଏବଂ ସେମାନଙ୍କଠୁ ପ୍ରତିକାର ଆଶା କରିବା ଉଚିତ। ଯେଉଁମାନଙ୍କର ବୁଧ ଦେଖୁଛେ ଆମେ ଯେ କନ୍ୟା କିମ୍ବା ମିଥୁନ ଘରେ ଯଦି ରହୁଛନ୍ତି, ଯେଉଁଠୁ ଆମେ ଗଣନା ଆରମ୍ଭ କରୁଛେ ମେଷ ଘରୁ ଆରମ୍ଭ କରିବା, ଏବଂ କନ୍ୟା କିମ୍ବା ମିଥୁନ ଘରେ ଯଦି ବୁଧ ଗ୍ରହଙ୍କର ପ୍ରଭାବ ଅଛି ବା ବୁଧ ଗ୍ରହଙ୍କର ସ୍ଥିତି ଅଛି, ସେ ସମୟରେ ମଧ୍ୟ ମଣିଷ ଭିତରେ ଦୋଷ ତ୍ରୁଟି ସ୍ନାୟୁଗତ ଦେଖାଦିଏ। ଯାହା ଆମେ ଚର୍ଚ୍ଚା କରୁ ଯେ ବୁଧ ଗ୍ରହ ହେଉଛନ୍ତି ନପୁଂସକ ଗ୍ରହ ବା ଡୁଏଲ୍ କ୍ୟାରେକ୍ଟର ଜଣଙ୍କ ଭିତରେ ଦେଖେଇବ। ତେଣୁ ଡୁଏଲ୍ କ୍ୟାରେକ୍ଟର ବା ଦୁଇ ପ୍ରକାର ବ୍ୟକ୍ତିତ୍ୱର ଅର୍ଥ ମାନସିକ ଅସ୍ଥିରତା। ତ ବୁଧଙ୍କର ଯଦି ପ୍ରଭାବ ରହୁଛି କନ୍ୟା ବା ମିଥୁନ ଘରେ, ତାହେଲେ ଗୋଟେ ଡୁଏଲ୍ କ୍ୟାରେକ୍ଟର ହେବ ବା ମାନସିକ ଅସ୍ଥିରତା ଦେଖାଦେବ, ଯାହା ଅଟିଜିମ୍ର ପର୍ଯ୍ୟାୟଭୁକ୍ତ ମଧ୍ୟ। ଯଦି ବୁଧଙ୍କର କୌଣସି କୁପ୍ରଭାବ ରହୁଛି, ଯାହା ଆମେ ସବୁବେଳେ ଚର୍ଚ୍ଚା କରୁ ଯେତେବେଳେ ବନସ୍ପତି କଥା ଆସେ, ବନସ୍ପତି ତନ୍ତ୍ର କଥା ଆସେ, ଯେ ବୁଧଙ୍କର ରଙ୍ଗ ହେଉଛି ସବୁଜ ଏବଂ ସେ ସବୁଜ ରଙ୍ଗକୁ ସୂର୍ଯ୍ୟଙ୍କଠୁ ଗ୍ରହଣ କରିବାର ସବୁଠୁ ଅଧିକା କ୍ଷମତା ହେଉଛି ସିଜୁ ଗଛର। ସିଜୁ ଗଛରେ ପୁଣି ପ୍ରକାରକରଣ ଅଛି ଯେ କେଉଁ ସିଜୁ ଅଧିକ ଗ୍ରହଣ କରେ, ଯାହାକୁ ଆମେ ଗାଉଁଲି ଭାଷାରେ କହୁ ଖଡ଼ି ସିଜୁ, ବା ଯେଉଁ ସିଜୁ ଗଛରେ କଣ୍ଟା ନାହିଁ, ଖଡ଼ି ଭଳି ସିଧା ସିଧା ହେଇକି ହୁଏ, ସେ ଗଛକୁ ଆମେ କହୁ ଖଡ଼ି ସିଜୁ। ଏବଂ ଯେତେବେଳେ ବୁଧଙ୍କର କୁପ୍ରଭାବ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ୁଛି, ମାନସିକ ଅସ୍ଥିରତା ଆସୁଛି ବା ଶିଶୁଟି ଭିତରେ ଅଟିଜିମ୍ର ଟେଣ୍ଡେନ୍ସି ଦେଖାଦେଉଛି ବା ADHD tendency ଦେଖାଯାଉଛି, ସେ ଅସ୍ଥିର ହେଇଯାଉଛି, ଅଟିଜିମ୍ ନ ହେଇକି ଅସ୍ତବ୍ୟସ୍ତ ହେଉଥିବ, ବିବ୍ରତ ହେଉଥିବ, ଗୋଟେ ଜାଗାରେ ସ୍ଥିର ହେଇ ବସିପାରୁନଥିବ, ଆଟେନସନ୍ ଡେଫିସିଟ୍ ଥିବ, ତ ସେ ଜାଗାରେ ମଧ୍ୟ ଆମେ ସିଜୁ ଗଛର ଚେରକୁ ବ୍ୟବହାର କରିପାରିବା। ଯଦି ପିଲାଟି ADHD ଅଛି ବା ପିଲାଟି ଚେର ଧାରଣ କରିବା ପାଇଁ କୌଣସି ଅସୁବିଧା ନାହିଁ, ତାହେଲେ ଆମେ ଖଡ଼ି ସିଜୁ ବୁଧବାର ଦିନ ସଂଗ୍ରହ କରି ତାକୁ ପିନ୍ଧେଇ ପାରିବା। ଯଦି ସେ ପିନ୍ଧି ପାରୁନି, ତାହେଲେ ଶୋଇବା ସ୍ଥାନରେ ଆମେ ରଖିପାରିବା ବା ଯେଉଁଠି ସେ ଚଳପ୍ରଚଳ ହେଉଛି ସେ ଜାଗାରେ ଆମେ ସିଜୁ ଗଛଟେ କୁଣ୍ଡରେ ଲଗେଇକି ରଖିପାରିବା, ଯାହାର ସୁପ୍ରଭାବ ଶିଶୁଟି ଉପରେ ପଡ଼ିବ ଏବଂ ଯେଉଁ ମାନସିକ ଅସ୍ଥିରତା, ଯେଉଁ ମାନସିକ ରୋଗ ବା ସ୍ନାୟୁଗତ ବିକାର ଅଛି, ସେ ଭିତରୁ ସେ ନିଜକୁ ବାହାର କରିପାରିବ। ତ ଇଏ ହେଉଛି ପ୍ରତିକାର। ବା ଯଦି ଆମେ ଜାତକକୁ ଦେଖୁଛେ ବା ପୂର୍ବାନୁମାନ କରୁଛେ, ଏଇ ସ୍ଥିତି ଏବଂ ଅବସ୍ଥିତିକୁ ଦେଖିବା ଏବଂ ବିଶେଷ ଭାବରେ ଯେମିତି ଆମେ କହୁଛେ ଗୋଟେ ମାନସାଙ୍କ ଏବଂ ଗୋଟେ ଗଣିତ, ତ ଆମେ ଯାହା ଚର୍ଚ୍ଚା କରୁଛେ ମାନସାଙ୍କ କଥା ଏବଂ ଗଣିତ କଥା ଯେତେବେଳେ ଆସିବ ସେତେବେଳେ ଗଣକଙ୍କର ଆବଶ୍ୟକତା ଅଛି ବା ଯିଏ ବିଶେଷଜ୍ଞ, ଯିଏ ଜ୍ୟୋତିର୍ବିଦ, ସେମାନଙ୍କ ପାଖକୁ ଯିବା ନିହାତି ଦରକାର ଏବଂ ସେମାନଙ୍କଠୁ ପ୍ରତିକାର କ'ଣ ହେଇପାରେ ତା ଜାଣିବା ଆବଶ୍ୟକ। କେବଳ ଆମେ ଏତିକି ଚର୍ଚ୍ଚା ଏଇଥିପାଇଁ କଲୁ ଯେ ଆମେ ପୂର୍ବାନୁମାନ କରିପାରିବା ଯେ ପିଲାଟିର ଏଇଆ ହେବାର ସମ୍ଭାବନା ଅଛି, ତେଣୁ ଆମେ ଜଣେ ଜ୍ୟୋତିର୍ବିଦ ବା ଗ୍ରହ ବିପ୍ରଙ୍କର ସାହାଯ୍ୟ ନେଇପାରିବା।
ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବାଣପୁର ଖୋର୍ଦ୍ଧାରୁ। ଚିଠିକୁ ଲେଖିଛନ୍ତି ଅନିତା ଦାସ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଥମେ ନମସ୍କାର, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ଲେଖିବାର କାରଣ ହେଇକି ମୋର ଏକ ବଡ଼ ସମସ୍ୟା ଅଛି, ପାଣିକନ୍ଦା ରୋଗ ଅଛି। ଦିନକୁ ଦିନ ଏହି ରୋଗ ବଢ଼ିବାରେ ଲାଗୁଛି। ଅନେକ ଔଷଧ ବ୍ୟବହାର କରିବା ପରେ ମଧ୍ୟ ସୁସ୍ଥ ହେଉନାହିଁ। ମୋର ହାତ ଏବଂ ପାଦ ସମ୍ପୂର୍ଣ୍ଣ ରୂପେ ଧଳା ପଡ଼ିଗଲାଣି। ଅନ୍ୟମାନଙ୍କ ପାଖରେ ମୋତେ ଲାଜ ଲାଗୁଛି, ଦେଖାଇବା ପାଇଁ ଖରାପ ଲାଗୁଛି। ମଞ୍ଜୁଆତି ପତ୍ରକୁ ବାଟି ଲଗାଇବା ପରେ ମଧ୍ୟ ଉପଶମ ମିଳୁନାହିଁ। କେଉଁ ଉପାୟ ଅବଲମ୍ବନ କରିଲେ ମୁଁ ସୁସ୍ଥ ହୋଇପାରିବି?
ଯାହା ରୋଗର କଥା କହିଲେ ଯେ ପାଣି କନ୍ଦା, ସେ ରୋଗର ନାଁରୁ ଏହା ସ୍ପଷ୍ଟ ଯେ ପାଣିର ସଂସ୍ପର୍ଶରେ ଆସି ଯେଉଁ କନ୍ଦା ବା ଯେଉଁ ସନ୍ଧି ଅଛି, ସେ ସନ୍ଧିରେ କୌଣସି ପ୍ରକାର ତ୍ରୁଟି ଦେଖାଦିଏ, ଯାହାକୁ ଆମେ କହୁ ଫଙ୍ଗାଲ ଇନଫେକ୍ସନ୍। ଏବଂ ଫଙ୍ଗାଲ ଇନଫେକ୍ସନ୍ ଯେତେବେଳେ ହୁଏ, ସେତେବେଳେ କେବଳ ଯେ ତାହା ରେଷ୍ଟ୍ରିକ୍ଟ ହେଇକି ରୁହେ ଆଙ୍ଗୁଠି ପାଖରେ ତା ନୁହେଁ, ତାର କୁପ୍ରଭାବ ମଧ୍ୟ ଶରୀର ଉପରେ ପଡ଼େ। ସେ ବହୁତ ସମୟରେ ଆମକୁ ଜରୁଆ ଜରୁଆ ଲାଗିବା, ଅସୁସ୍ଥତା ଲାଗିବା, ଦୁର୍ବଳତା ଲାଗିବା, ଏସବୁ ମଧ୍ୟ ଘଟିଥାଏ। ତେଣୁ ପ୍ରଥମେ ଦେଖିବା ଦରକାର ଯେ ଯେଉଁ ରୋଗର ନାଁ ଆମେ କହିଲେ ଯେ ପାଣି କନ୍ଦା ବା ପାଣି ସଂସ୍ପର୍ଶରେ ଆସୁଥିବା ହେତୁ ଶରୀରରେ ଦେଖାଦେଉଥିବା ରୋଗ। ପ୍ରଥମ ଆମେ ଜାଣିବା ଦରକାର ଯେ ପାଣି ସଂସ୍ପର୍ଶରୁ କେମିତି ଦୂରେଇ ରହିବା। ଯେମିତି ଆମେ ବିଭିନ୍ନ ଧର୍ମ ଅନୁସାରେ ମଧ୍ୟ ଆମେ ଦେଖୁ, ଧର୍ମ ଗୁରୁମାନେ କୁହନ୍ତି ଯେ ପାଣି ଅଧିକା ବ୍ୟବହାର କରିବା ମଧ୍ୟ ପାପ। ଯେମିତି ଆମେ ଜୈନ ସମ୍ପ୍ରଦାୟରେ ଦେଖୁ, ଯେତେବେଳେ ଜଣେ ଜୈନ ମୁନି ହେଇଯାଆନ୍ତି, ସେତେବେଳେ ସେ ସ୍ନାନାଦି କାର୍ଯ୍ୟ ମଧ୍ୟ ତ୍ୟାଗ କରନ୍ତି ଯେ ପାଣିର ସଦୁପଯୋଗ କରିବା ପାଇଁ। ତ ପାଣିର ସଦୁପଯୋଗ କରିବା ମଧ୍ୟ ଆମମାନଙ୍କର ଧର୍ମ, କେବଳ କର୍ତ୍ତବ୍ୟ ନୁହେଁ। ଯାହା ପ୍ରକୃତି ଦେଇଛି ତାର ସଦୁପଯୋଗ କରିବା ଦରକାର, ତାକୁ କୁ ଅର୍ଥରେ ପ୍ରୟୋଗ କରିବା ଅନୁଚିତ। ତ ଯେଉଁମାନେ ଏ ସ୍ୱଭାବର ଥାଆନ୍ତି ବା ପାଣିର ଆବଶ୍ୟକତା ନଥାଇ ମଧ୍ୟ ପାଣି ସହିତ ସମ୍ପର୍କ ସ୍ଥାପନ କରନ୍ତି, ସେମାନଙ୍କ ପାଖରେ ପାଣି କନ୍ଦା ଦେଖାଦିଏ। ତ ପ୍ରଥମ ଜିନିଷ ହେଉଛି ଯେ ପାଣିକୁ ଆଭଏଡ଼ କରିବା। କିନ୍ତୁ ଏମିତି ବି ବହୁ ଜଣ ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି ପାଣି ସହିତ ଜଡ଼ିତ ହେଇ ରହିବା ପାଇଁ। ଯେମିତି ସାଧାରଣ ଭାବରେ ଆମେ ଦେଖୁ, ଘରେ ଜଣେ ଗୃହିଣୀ ବାସନ ସଫାଠୁ ଆରମ୍ଭ କରି ଘର ସଫା ପର୍ଯ୍ୟନ୍ତ ଯେତେବେଳେ କରେ, ସେତେବେଳେ ପାଣି ସଂସ୍ପର୍ଶରେ ଆସେ। ତ ପାଣି ସଂସ୍ପର୍ଶରେ ଆସିବାର ଅର୍ଥ ଯେ ଆମେ ତା ପରବର୍ତ୍ତୀ ସମୟ ହାତ ଏବଂ ଗୋଡ଼କୁ ଶୁଷ୍କ କରିବା ପାଇଁ ଯେତିକି ପୋଛିବାର ଆବଶ୍ୟକତା ଥାଏ, ଆମେ ସେତିକି ପୋଛୁନାହିଁ। ସେଥିପାଇଁ ଯେଉଁମାନେ ଆବଶ୍ୟକତା ଥାଇ ପାଣି ସହିତ କାର୍ଯ୍ୟ କରନ୍ତି, ସେମାନଙ୍କର ମଧ୍ୟ କନ୍ଦା ଦେଖାଦିଏ। ଯଦି କିଛି ସମୟ ପାଣି ଆମେ ଗୋଟେ ବାଲ୍ଟିରେ ରଖିଦେଉଛେ, ତାହେଲେ ଶିଉଳି ନହେଲେ ମଧ୍ୟ ସେ ପାତ୍ରରେ ଆମେ ଗୋଟେ ନାଳ ଅଂଶ ସୃଷ୍ଟି ହେବା ସମସ୍ତେ ଅନୁଭବ କରିଛେ। ତ କିଛି ସମୟ ଯଦି ପାଣି କୌଣସି ଜାଗାରେ ଗଚ୍ଛିତ ହେଇ ରୁହେ ଏବଂ ପବନ ସଂସ୍ପର୍ଶରେ ଆସେ, ସେତେବେଳେ ରିଆକ୍ସନ୍ ସୃଷ୍ଟି ହୁଏ।
ଯାହାକୁ ଆମେ କହିଲେ ଫଙ୍ଗାଲ ଇନଫେକ୍ସନ୍ ବା ଫିମ୍ପି ମାରିବା ବା ଫଙ୍ଗଲ ସେଠି ତିଆରି ହୁଏ। ତ ଯେଉଁମାନେ କାମ କରୁଛନ୍ତି, ଯଦି ମା ଯିଏ ପ୍ରଶ୍ନ କରିଛନ୍ତି, ଯଦି ପାଣି ସହିତ କାମ କରିବାର ଆବଶ୍ୟକତା ଅଛି ତାହେଲେ ମଧ୍ୟ ବ୍ୟବସ୍ଥା କରିବା ଉଚିତ। ପ୍ରତିଥର ପାଣି ହେବା ପରେ ହାତ ସନ୍ଧି ଏବଂ ଗୋଡ଼ ପାଦର ସନ୍ଧି, ସବୁ ଆଙ୍ଗୁଳି ସନ୍ଧିକୁ ଭଲ ଭାବରେ ଶୁଷ୍କ କରିବା ଉଚିତ। ଶୁଷ୍କ କରିବା ଦ୍ୱାରା ସେ ରୋଗ ହେବ ନାହିଁ। ଇଏ ହେଉଛି ଗୋଟେ ପ୍ରତିକାରାତ୍ମକ ପଦକ୍ଷେପ ଯେ ପାଣିଠୁ କେତେ ଦୂରେଇବେ। ତୃତୀୟ ପଦକ୍ଷେପ ହେଉଛି ଯେ ବହୁତ ସମୟରେ ଆମ ନଖ ଭିତରେ ଯେତେବେଳେ ପାଣି କାମ ମା ମାନେ କରୁଛନ୍ତି, ବାସନ ମାଜିବା ହେଉ ବା ଲୁଗା ସଫା ହେଉ, ବହୁତ ସମୟରେ କ'ଣ ହୁଏ, ନଖ ସନ୍ଧିରେ ବହୁତ ଗୁଡ଼ିଏ ମଇଳା ଜମିଯାଏ ଏବଂ ସିଏ ଆସ୍ତେ ଆସ୍ତେ କ'ଣ ହୁଏ ନା ପଚି ସଢ଼ି ସେଠି ବ୍ୟାକ୍ଟେରିଆ ସୃଷ୍ଟି ହୁଏ and it's converted to fungal infection. ତେଣୁ ନଖର ଦାୟିତ୍ୱ ନେବା ମଧ୍ୟ ଉଚିତ। ନଖ ଯେତିକି ଆବଶ୍ୟକ ସେତିକି ବଢ଼େଇବେ ଏବଂ ପ୍ରତି ମାସରେ ଥରେ ପଟାସ ପାଣି ହେଉ, ଉଷୁମ ପାଣି ହେଉ ବା ଲେମ୍ବୁ ପାଣି ହେଉ, ଉଷୁମ ପାଣିରେ ଲେମ୍ବୁ ଚୁପୁଡ଼ିକି ଗୋଡ଼ ନଖ ଏବଂ ହାତ ନଖକୁ ସଫା କରିବା ଦରକାର, ଯାହାଦ୍ୱାରା ନଖ ସନ୍ଧିରେ ଯେଉଁ ମସିଆ ରହିଥିବ ସେସବୁ ଦୂର ହେଇଯିବ। ତୃତୀୟ ପଦ୍ଧତି ଯାହାକୁ ଆମେ ଚିକିତ୍ସା ପଦ୍ଧତି କହିବା ବା ଚିକିତ୍ସାରେ କେମିତି ସମାଧାନ କରିବା, ସମ ପରିମାଣରେ ଯେଉଁ ମହୁ ଫେଣାରୁ ମହମ ତିଆରି ହୁଏ, ମହୁ ଫେଣା ମହୁ ଏବଂ କର୍ପୂର ସମ ପରିମାଣରେ ନେବା ଏବଂ ତାକୁ ତେଲରେ ଦ୍ରବୀଭୂତ କରିବା। କେମିତି ନା ତେଲକୁ ଉଷୁମ କରିବା, ତା ସହିତ ମିଶାଇବା ମହୁ ଏବଂ ତା ସହିତ କର୍ପୂର, ଯେମିତି ସେ ଗୋଟେ ପେଷ୍ଟ ଫର୍ମେସନ୍ ହେବ, ଗୋଟେ ମଲମ ଭଳିଆ ତିଆରି ହେବ। ଏବଂ ତାକୁ ଯେଉଁ ଜାଗା କନ୍ଦା ହେଇଯାଇଛି ସେ ରାତ୍ରିରେ ଶୋଇବା ସମୟରେ ଭଲରେ ଉଷୁମ ପାଣିରେ ଗୋଡ଼ ଏବଂ ହାତକୁ ଧୋଇ ତା ଉପରେ ଯଦି ଲେପ ଦିଆଯାଏ ତାହେଲେ କନ୍ଦାରୁ ମୁକ୍ତି ମିଳିପାରିବ ଏବଂ କନ୍ଦା ଦୂରେଇ ଯିବ।
ଆଜ୍ଞା ଗୁରୁଜୀ, ଆଶା ଯେ ସେ ଏସବୁ ପ୍ରତିକାର ନିଶ୍ଚୟ କରିବେ ଏବଂ ପୁଣି ଥରେ ଚିଠି ଲେଖିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।